କରୋନା ଟିକା ବିତରଣ ଆରମ୍ଭ। ପୁନେର ସେରମ୍ ଇନ୍ଷ୍ଟିଚ୍ୟୁଟ୍ରୁ ସ୍ୱତନ୍ତ୍ର ସ୍ପାଇସ୍ ଜେଟ୍ ବିମାନରେ ଓଡ଼ିଶା ଆସୁଛି ଟିକା। ଅପରାହ୍ନ 4ଟା 25ରେ ଭୁବନେଶ୍ୱର ବିମାନରେ ବନ୍ଦରରେ ପହଞ୍ଚିବ ଭ୍ୟାକ୍ସିନ୍। ଆସୁଛି 40,800 ଭାଇଲସ୍। ଚାଷୀ ଆନ୍ଦୋଳନ ନେଇ ଆଜି ଆସିପାରେ ସୁପ୍ରିମ ଫଇସଲା। କୃଷି ଆଇନ ସ୍ଥଗିତ ନ ରଖିଲେ ପଦକ୍ଷେପ ନେବେ ବୋଲି କହିସାରିଛନ୍ତି ସୁପ୍ରିମକୋର୍ଟ। ସେପଟେ ସରକାରଙ୍କ ସତ୍ୟପାଠ, ତରବରିଆ ଭାବେ ହୋଇନି ଆଇନ ପ୍ରତ୍ୟାହାର ନ୍ୟାୟସଙ୍ଗତ ନୁହେଁ। ନୟାଗଡ଼ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା ଆଜି ହାଇକୋର୍ଟରେ ଶୁଣାଣି। ମାମଲାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ ଏସ୍ଆଇଟି। ସିବିଆଇ ତଦନ୍ତ ନିର୍ଦ୍ଦେଶ ପ୍ରାର୍ଥନା କରି କୋର୍ଟରେ ଦାୟର ହୋଇଛି ମାମଲା। ନବରଙ୍ଗପୁର ବିଜୁ ସେତୁ ଭୁଶୁଡ଼ିବା ଘଟଣାର ଯାଞ୍ଚ କଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ଇଆଇସି। ବିଭାଗୀୟ ଅଧିକାରୀଙ୍କ ଅବହେଳା, ଦୁର୍ବଳ ସେଣ୍ଟ୍ରିଂ ଯୋଗୁଁ ପୋଲ ଭୁଶୁଡ଼ିଥିଲା। ସେପଟେ ପୁରୀ ବଉଳମଠ ସାହିରୁ ଠିକାଦାର ଆଶିଷ ବିଶ୍ୱାଳ ଗିରଫ। ଭଦ୍ରକ ଭଣ୍ଡାରୀ ପୋଖରୀ ନୂଆ ପୋଖରୀ ଗାଁରେ ମହିଳାଙ୍କୁ ଗଳା କାଟି ହତ୍ୟା। ରାସ୍ତା କଡ଼ରେ ପଡ଼ି ରହିଛି ମୃତଦେହ। ପୋଲିସର ତଦନ୍ତ ଜାରି। ଏବଂ ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଝାରସୁଗୁଡ଼ା ବିମାନ ବନ୍ଦରରୁ ଆଜିଠୁ ଆରମ୍ଭ ହେଉଛି ମୁମ୍ବାଇ ଓ ବେଙ୍ଗାଲୁରୁକୁ ବିମାନ ସେବା। ସପ୍ତାହକୁ 4 ଦିନ ଉଡ଼ିବ ଫ୍ଲାଇଟ୍।